ଦୁଲୁକୁଛି ବୌଦ୍ଧ ସହର। ନାଚ ଗୀତ ଓ ଦୁଲଦୁଲି ସହିତ ଚାଲିଛି ଭସାଣି ଶୋଭାଯାତ୍ରା। ଶୋଭାଯାତ୍ରାରେ ଡିଜେକୁ ବନ୍ଦ କରାଯିବା ଫଳରେ ଲୋକନୃତ୍ୟ, ଲୋକବାଦ୍ୟ, ଲୋକକଳାର ବହୁଳ ବ୍ୟବହାର ଭସାଣି ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଛି। ସରିଲା ଦୁର୍ଗୋତ୍ସବ। ବୌଦ୍ଧ ସହରରେ ମା ଦୁର୍ଗାଙ୍କ ପୂଜା ସମ୍ପୂର୍ଣ୍ଣ ହେବା ସହିତ ଆଜି ନାଚ ଗୀତ ଓ ଦୁଲଦୁଲି ସହିତ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବୌଦ୍ଧ ସହରରେ ଆନନ୍ଦ ଉଲ୍ଲାସର ସହିତ ନାଚ ଗୀତ ସହ ଆୟୋଜିତ ହେଲା ଭସାଣି ଶୋଭାଯାତ୍ରା। ସହରର ଅନେକ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଆଜି ମଣ୍ଡପଗୁଡ଼ିକରେ ବିସର୍ଜନ ପୂଜା କରାଯିବା ପରେ ଭସାଣି ଶୋଭାଯାତ୍ରାରେ ନେଇ ମହାନଦୀରେ ମା ଦୁର୍ଗାଙ୍କ ପ୍ରତିମାଗୁଡ଼ିକ ବିସର୍ଜନ କରାଯାଇଛି। ଭସାଣି ଶୋଭାଯାତ୍ରାରେ ନାଚ ଓ ଦୁଲଦୁଲି ବାଜାର ତାଳେ ତାଳେ ମା ଦୁର୍ଗାଙ୍କୁ ବିଦାୟ ଦେଇଥିଲେ ଭକ୍ତମାନେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ପୂଜା ମଣ୍ଡପର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଚଳିତ ବର୍ଷ ଏକ ସଙ୍ଗରେ ହୋଇଥିଲା ଭସାଣି ଯାତ୍ରା। ସବୁ ମେଢ଼ ଭୈରବୀ ପଡ଼ିଆରେ ଏକତ୍ରିତ ହେବା ପରେ ଏକ ସଙ୍ଗରେ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସମସ୍ତ ପୂଜା କମିଟି ନିଜ ନିଜର ମେଢ଼ ସହିତ ସନ୍ଧ୍ୟାରେ ସ୍ଥାନୀୟ ଭୈରବୀ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରୁ ସମସ୍ତ ମେଢ଼ ଧାଡ଼ିରେ ସହର ପରିକ୍ରମା କରିବା ପରେ ମହାନଦୀରେ ମେଢ଼ଗୁଡ଼ିକ ବିସର୍ଜନ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତା, କଣ୍ଟାମାଲ ସିଡିପିଓ ଅଫିସରେ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା। ଲମ୍ବସରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲିଥିବା ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମର ମହିଳାମାନେ କଣ୍ଟାମାଲ ସିଡିପିଓ କାର୍ଯ୍ୟାଳୟରେ ତାଲା ମାରି ଧାରଣାରେ ବସିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇ ବିଫଳ ହୋଇଥିଲା। ଆସନ୍ତା 17 ତାରିଖ ଦିନ ସିଡିପିଓଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି ପରେ ମହିଳାମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ସେହି ଗ୍ରାମର ଗ୍ରାମବାସୀଙ୍କ ସହମତି କ୍ରମେ ସତ୍ୟବାଦୀ କରଙ୍କ ସ୍ତ୍ରୀ ନୀଳେନ୍ଦ୍ରୀ ମାଝୀଙ୍କୁ ଚୟନ କରାଯାଇଥିଲା। ସେହି ଗ୍ରାମର ବୋହୂ ଭାବେ ଆବଶ୍ୟକ ଯୋଗ୍ୟତା ଭିତ୍ତିରେ ଅନଲାଇନରେ ଆବେଦନ କରିଥିଲେ। ମାତ୍ର କୁଲିହାପାଲି ଗ୍ରାମର ଶ୍ରୀମତୀ ସଙ୍ଗୀତା ବାରିକ ନୂତନ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପତ୍ର ପାଇଥିଲେ। ସେ କାର୍ଯ୍ୟରେ ଯୋଗଦେବା ପାଇଁ ଆସିଥିବା ସମ୍ପର୍କରେ ଗ୍ରାମବାସୀ ସୂଚନା ପାଇ ଗୁହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଦେଇ କେନ୍ଦ୍ରକୁ ବନ୍ଦ କରିଥିଲେ। ଗୁହିରାପାଲି ଗ୍ରାମର ବହୁ ସଂଖ୍ୟାରେ ମହିଳାମାନେ ବ୍ଲକ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ଆସି ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚି ଏକ ଅଭିଯୋଗ ପତ୍ର ଦେଇଥିଲେ। ସଂଗ୍ରାମପୁରଠାରେ ଚାଲିଛି ନବୀନ ସ୍ମାରକୀ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବିଜୟ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସର ଖେଳ ବେଶ୍ ଚିତ୍ତାକର୍ଷକ ରହିଥିଲା। ପ୍ରଥମ ସେମିଫାଇନାଲ ଖେଳ ବଲାସିଙ୍ଗା ଆଇଆର୍ବି ବାଟାଲିୟନ ଓ ମନୁପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ 2-1 ଗୋଲରେ ବଲାସିଙ୍ଗା ବାଟାଲିୟନ ଦଳ ବିଜୟ ଲାଭ କରିଛି। ଏଭଳି ଦ୍ୱିତୀୟ ସେମିଫାଇନାଲ ଖେଳ ବଲାସିଙ୍ଗା ଓ ସଂଗ୍ରାମପୁର ବିଜୟ ୟୁଥ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟାଇବ୍ରେକର ଜରିଆରେ ବଲାସିଙ୍ଗା ଦଳ 3-1 ଗୋଲରେ ବିଜୟ ଲାଭ କରିଛି। ଏହି ଖେଳକୁ ରେଫରୀ ଅମିତ ନାୟକ, ସତ୍ୟଜିତ ବେହେରା ଓ ତାପସମୟ ଭୋକ୍ତା ପରିଚାଳନା କରିଥିଲେ। ସଭାପତି ଆନନ୍ଦ ପଟ୍ଟନାୟକ, ତନ୍ମୟ ଭୋକ୍ତା, ହେମନ୍ତ କର୍ମୀଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଆସନ୍ତାକାଲି ଫାଇନାଲ ଖେଳ ବଲାସିଙ୍ଗା ଦଳ ଓ ବଲାସିଙ୍ଗା ଆଇଆର୍ବି ବାଟାଲିୟନ ମଧ୍ୟରେ ଅନୁଷ୍ଠିତ ହେବ। ମନମୁଣ୍ଡାଠାରେ କୈବର୍ତ୍ତ ସମାଜର ମା ମାଣିକେଶ୍ୱରୀ ତଥା କୁମାର ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ ହୋଇଛି। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଯାତ୍ରା ଉପଲକ୍ଷେ କୈବର୍ତ୍ତମାନେ ତେଲ ନଦୀ ଏବଂ ମହାନଦୀ ଘାଟକୁ ଯାଇ ସେମାନଙ୍କ କୌଳିକ ବୃତ୍ତିର ପ୍ରମୁଖ ଅଙ୍ଗ ଡଙ୍ଗା ଓ ମାଛମରା ଜାଲର ପୂଜାର୍ଚ୍ଚନା କରିଥିଲେ। କୈବର୍ତ୍ତ ସମାଜର ସଭାପତି ସୁଦାମ ମଲ୍ଲିକ, ସମ୍ପାଦକ ଗଣେଶ ତରିଆ, ଉପଦେଷ୍ଟା ନାରାୟଣ ସେଠୀ ପ୍ରମୁଖଙ୍କ ନେତୃତ୍ୱରେ କୈବର୍ତ୍ତମାନେ ଖଣ୍ଡା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମା ଦୁର୍ଗାଦେବୀ ମନ୍ଦିରରୁ ମା ମାଣିକେଶ୍ୱରୀଙ୍କ ଖଣ୍ଡାକୁ ଦେହରି ଦୁଃଶାସନ ସାହୁ, ସନ୍ତୋଷ ତରିଆ, ସୁରଜ ମଲ୍ଲିକ ଧାରଣ କରି ବାଦ୍ୟ ସହ ଏକ ବିରାଟ ଶୋଭାଯାତ୍ରାରେ ମାଣିକେଶ୍ୱରୀ ପୀଠକୁ ନେଇଥିଲେ। ସମାଜ ତରଫରୁ ଗରିବମାନଙ୍କୁ ଅନ୍ନପ୍ରସାଦ ଦେବା ସହିତ ସମସ୍ତେ ଏକା ସାଙ୍ଗରେ ପ୍ରସାଦ ସେବନ କରିଥିଲେ। ଏ ଅବସରରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। 7 ଘଣ୍ଟା ନିଖୋଜ ପରେ ଉଦ୍ଧାର ହେଲା 7 ବର୍ଷର ଶିଶୁର ଶବ। ତେଲ ନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସି ସ୍ରୋତରେ ଭାସି ମୃତ୍ୟୁ ହୋଇଥିବା ସନ୍ଦେହ। ଘଣ୍ଟାପଡ଼ାରେ ଘଟିଛି ଏହି ଅଘଟଣ। ଘଣ୍ଟାପଡ଼ାର ଅଭିରାମ ଭୋଇଙ୍କ ପୁତ୍ର ସ୍ୱରାଜ ଭୋଇ ସବୁଦିନ ଭଳି ଗ୍ରାମ ନିକଟସ୍ଥ ତେଲ ନଦୀକୁ ଗାଧୋଇବାକୁ ଯାଇ ଆଉ ଫେରୁନଥିଲେ।
ସନ୍ଧ୍ୟା ହେବା ପରେ ମଧ୍ୟ ସ୍ୱରାଜ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତାପରେ ସନ୍ଦେହ ହେବାରୁ ନଦୀଘାଟକୁ ଯାଇଥିଲେ। ସେଠାରେ ସେମାନେ ସ୍ୱରାଜର ଚପଲ ଓ ସାର୍ଟ ଥୁଆ ହୋଇଥିବା ଦେଖି ପାଣିରେ ଭାସି ଯାଇଥିବା ଅନୁମାନ କଲେ। ଘଣ୍ଟାପଡ଼ା ଥାନା ଓ କଣ୍ଟାମାଲ ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ନଦୀରେ ଖୋଜାଖୋଜି କରି ଶିଶୁର ଶବ ଠାବ କରିଥିଲା। ବୌଦ୍ଧ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ ପାଳନ କରାଯାଇଛି। ଏହି ଅବସରରେ ରେଡ୍କ୍ରସ୍ ରକ୍ତ ଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଉପନଗରପାଳ ସୁଭାଷିନୀ ସେଠୀ, ଯୁବନେତା ଅବକାଶ ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାହାରିକୁ ରକ୍ତ ଅଭାବରେ ମରିବାକୁ ଦିଆଯିବ ନାହିଁ ବୋଲି ନଦେବାକୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଥିଲେ। ଏଭଳି ଅଭିଯାନକୁ ଆଗକୁ ଆଗେଇ ନେଇ ବୌଦ୍ଧରେ ଦେଖାଯାଇଥିବା ରକ୍ତ ଅଭାବକୁ ଦୂର କରି ଲୋକଙ୍କ ସାଥିରେ ରହି ଲୋକଙ୍କର ସେବା କରିବା ପାଇଁ ଉପସ୍ଥିତ ରକ୍ତଦାତାମାନଙ୍କୁ ମୃତ୍ୟୁଞ୍ଜୟ ମିଶ୍ର ଆହ୍ୱାନ ଦେଇଥିଲେ। କଣ୍ଟାମାଲ ଖଣ୍ଡରେ ଚାଲିଥିବା ପ୍ରାରମ୍ଭିକ ବର୍ଗ ଆଜି ଉଦଯାପିତ ହୋଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଣ୍ଟାମାଲ ଖଣ୍ଡ ପକ୍ଷରୁ ସରସ୍ୱତୀ ଶିଶୁ ମନ୍ଦିରଠାରେ ପ୍ରାରମ୍ଭିକ ବର୍ଗ ଆୟୋଜିତ ହୋଇଥିଲା। ଏ ବର୍ଗରେ ଆଚାର ପଦ୍ଧତି, ବ୍ୟାୟାମ, ଯୋଗ, ସମତା, ଦଣ୍ଡ ଯୋଗ, ଚର୍ଚ୍ଚା, ନ୍ୟୁଧ, ଖେଳ, ବୌଦ୍ଧିକ ପ୍ରଭୃତି ଉପରେ ପ୍ରଶିକ୍ଷିତ କରାଯାଇଥିଲା। ଏହି ଶିବିରରେ 80 ଜଣ ଶିକ୍ଷାର୍ଥୀ ଭାଗ ନେଇଥିଲେ। ଶିବିରରେ ଅତିଥି ଭାବେ ଜିଲ୍ଲା ସଂଘ ଚାଳକ ସୂର୍ଯ୍ୟକାନ୍ତ ଦଳବେହେରା, ବରିଷ୍ଠ ସ୍ୱୟଂସେବକ ବିଜୟ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା କାର୍ଯ୍ୟବାହ ଇନ୍ଦୁଭୂଷଣ ମହାକୁଳ ଯୋଗ ଦେଇଥିଲେ। ଶିବିରର ସଫଳତା ଦୃଷ୍ଟିରୁ ଘନଶ୍ୟାମ ବାଗ, ଦେବବ୍ରତ ପାଣିଗ୍ରାହୀ, ଦେବେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।